ଜୁହାର। ଆଜିକା ଆମେ ପଢ଼ମା ଐକାର ମାତ୍ରାକେ ନେଇକରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ତିନିଟା ଅକ୍ଷର ବାଲା ଶବ୍ଦ। କ ଇକାର କଇ, ଳ ଆକାର ଳା, ଦନ୍ତ ସ କୈଳାସ। ବ ଇକାର ବଇ, ସ ଆକାର ସା, ଖ ବୈଶାଖ। ସ ଇକାର ସଇ, କ ତ ସୈକତ। ସ ଇକାର ସଇ, ବା ବୟାକାର ବା, ଅଳ ଶୈବାଳ। ସ ଇକାର ସଇ, ନ ହର୍ଷଇ ନି, କ ସୈନିକ। ଦ ଇକାର ଦଇ, ନ ହର୍ଷଇ ନି, କ ଦୈନିକ। ଦେଖ, ଏଇଟା ହେଲା ଐକାର ମାତ୍ରାକେ ନେଇକରି ତିନିଟା ଅକ୍ଷର ବାଲା ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଯେନ୍ ଜାଗାରେ ଐକାର ମାତ୍ରା ଅଛେ ସେଟାକେ ଆମେ କାଣା କର୍ମା? ଗୋଲ ବୁଲେଇ ଦେମା। ଯେନ୍ତାକି ଦେଖ, କ ଇକାର କଇ, ବ ଇକାର ବଇ, ସ ଇକାର ସଇ, ସ ଇକାର ସଇ, ସ ଇକାର ସଇ, ଦ ଇକାର ଦଇ। ପଢ଼ିଦେମା ଥରେ। କୈଳାସ, ବୈଶାଖ, ସୈକତ, ଶୈବାଳ, ସୈନିକ, ଦୈନିକ। ଐକାର ମାତ୍ରାକେ ନେଇକରି ଆମେ ତିନିଟା ଅକ୍ଷର ବାଲା ଶବ୍ଦ ପଢ଼ଲା। ତାପରେ ଆମେ ପଢ଼ମା ଚାରିଟା ଅକ୍ଷର ବାଲା ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ। ରଖୁଛେ। ଭିଡ଼ିଓଟା ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଜୁହାର।